ପ୍ରୀତି ଫୁଲର ଗନ୍ଧ ରଖିଛି ସାଇତି। ମରି ମରି ବଞ୍ଚିବାକୁ ଲାଗେ ବଡ଼ ଭୟ, କାହାକେ କହିବି ହୃଦୟର ଭାବିଲେ ନିଜକୁ ଲାଗୁଛି ଡର।
ଆଉ ମାତ୍ର କିଛି ଦିନ ରହିଅଛି ବାକି। ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ, ସତରେ କଣ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ ମୋ ପତିଙ୍କ ବିନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି ମୁଁ? କେମିତି ଦେଖିବି? କେମିତି? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଥିଲି ତୋହରି ଚରଣ, ତା ପ୍ରତିଦାନେ, ତା ପ୍ରତିଦାନେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା? କେମିତି ସହିବି, କେମିତି ସହିବି ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ସହିବି ମା, କେମିତି ସହିବି?
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ, ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ ପ୍ରିୟ, କାହିଁକି?
ଖାଲି ଆଜି ନୁହେଁ ସ୍ୱାମୀ, କାନ୍ଦୁଛି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ଚିତ୍ରକଳା,
ତମେ କୁହ ସ୍ୱାମୀ, ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ଆଶାରେ ମୁଁ ତମ ହାତ ଧରିଥିଲି, ସେସବୁ କୋହଳି ଭଳି ମୋ ଆଖି ଆଗରୁ କୁଆଡ଼େ ଦୂରକୁ ଦୂରକୁ ଚାଲିଗଲା। ପାହାନ୍ତି ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନ ଦେଖିବାର ମୂଲ୍ୟ କିଛି ନଥାଏ ସ୍ୱାମୀ। କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କୁହ ତମେ, କେମିତି ବଞ୍ଚିବି ମୁଁ ତମ ବିନା? ବଞ୍ଚି ପାରିବିନି ତୁମ ଘରେ, ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୁଁ ବଞ୍ଚି ପାରିବିନି।
ଚିତ୍ରକଳା,
ଚିତ୍ରକଳା ପାଶରିବ ହୃଦୟରୁ ମତେ। ଭୁଲିଯିବ ଚିତ୍ରାଙ୍ଗ।
ସ୍ୱାମୀ, ଆମେ ଚାଲିଯିବା ସେଇ ଅଯୋଧ୍ୟା କଟକ।
ଚାଲ।
ଚାଲନ୍ତୁ ସ୍ୱାମୀ।
ଚିତ୍ରକଳା, ଚିତ୍ରାଙ୍ଗଦ, କାହିଁ ପାଇଁ ହତହରା ହୁଅ ତୁମେ ଦୁଇ? ପ୍ରଭୁ ଅନ୍ତର୍ଯାମୀ ତୁମର ଜ୍ୟେଷ୍ଠତା ତ। ଚାଲ ଯିବା ତାଙ୍କର ପାଶକୁ, ଶରଣ ନେବା ତାଙ୍କର ଚରଣେ। ନିଶ୍ଚୟ ରଖିବେ ପ୍ରଭୁ ରାଜୀବ ଲୋଚନେ।
ନାରାୟଣ ନାରାୟଣ ନାରାୟଣ। ମା ଚିତ୍ରକଳା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ସର୍ବେ। ହେ ବୀର ମକରଧ୍ୱଜ,
ଦେବର୍ଷି,
ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନ କର ନାହିଁ ରାଜା, କାରଣ କେବେ ହେଲେ ରକ୍ଷା ନ ପାଇବେ ପୁତ୍ର ଚିତ୍ରାଙ୍ଗଦା। ଶ୍ରୀରାମଙ୍କର କୋଦଣ୍ଡ ସହାୟକ ଚାହିଁଛନ୍ତି ନେବା ପାଇଁ ତୋହରି ପ୍ରାଣ।
ତୁମେ କଣ କହିଲ ଦେବର୍ଷି?
ନାରାୟଣ
ମୋ ଜ୍ୟେଷ୍ଠତା ଚାହୁଁଛନ୍ତି ମୋହର ମରଣ?
ନାରାୟଣ
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏକକୁ ଅସମ୍ଭବ ବାଣୀ।
ରାଜା,
ପିତା ଚାହିଁଛନ୍ତି ପୁତ୍ରର ମରଣ।
ରାଜା,
କଣ ହେଲେ ବୋଲି ମୋ କନ୍ୟା ବିବାହ ରାଗିଛନ୍ତି ରାମ ରାବଣରୀ?
ନା ନା ରାଜା, ସେଥିପାଇଁ ନୁହେଁ।
ଦେବର୍ଷି,
କେବେ ଶୁଣରେ ମା, ମନ ଧ୍ୟାନ ଦେଇ ତୁମେ ବେନି ପତି ପତ୍ନୀ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ ଦେଇଣ ମନମା, ଦେଇଣ ମନମା, ଦେଇଣ ମନା, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ମାରେ ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହି କଲେ ଭ୍ରମଣ। ମାରେ ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦା ଶିରା, ଭୟ କଲେ ସକଳ ବୀରା। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁଣା। ଆରେ ମା, ଶେଷରେ ଶ୍ରୀରାମ କଣ କରିଲେ ଜାଣିଛୁ ରେ ମା?
ଦେବର୍ଷି, କଣ କରିଲେ ଦେବର୍ଷି? କଣ କରିଲେ?
ରାମ ଯାହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦା ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା ଭୟରେ କମ୍ପିତ ହୁଏ ମସ୍ତକ ଭନ।
ସ୍ୱାମୀ,
ତିନିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ଦିଅ ହେ ବିଜୟ ସର୍ବେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ।
ହଁ, ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ।
ଚିତ୍ରକଳା, ଚିତ୍ରକଳା,
ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ସ୍ୱାମୀ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ଆମକୁ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତମର ଏ ଅଲିଅଳି ଚିତ୍ରକଳାକୁ ତୁମେ ବିଦାୟ ଦିଅ, ବିଦାୟ ଦିଅନ୍ତୁ ପିତା।
କୁହ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରାଜା, ଉପାୟ ଅଛି ରେ ମା।
ଦେବର୍ଷି,
ଆରେ ମା, ନିଶ୍ଚୟ ଉପାୟ ଅଛି।
କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି।
ବସେ ବୀର ପାଶ, ମାସେ ବୀର ପାଶ, ମାସେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
କୁହରେ ଦେବର୍ଷି, କିଏ ସେହି ବୀର?
ସେ ଅଟନ୍ତି ଅଞ୍ଜନା ସୁତା, ନାମ ତାଙ୍କର। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଶୀଘ୍ର ଯାଅ ନାରୀ ବଚନ, ଶୁଣ ସର୍ବେ ଦେଇଣ ମନ।
ଏକି କୁହ ଦେବର୍ଷି ନାରଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା।
ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖିକୁ ନ ଆସେ ନିଦ ହେ, ଏକି କୁହ ଦେବର୍ଷି ନାରଦ। ଯେଉଁ ହନୁମାନ କରିବ ରକ୍ଷଣ ରାମଙ୍କ ପରମ ଭକ୍ତ।
ହଁ ରାଜା। ରାଜା।
ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ତାଙ୍କର ସର୍ବସ୍ୱ ହେ, ଏକି କୁହ ଦେବର୍ଷି ନାରଦ।
ରାଜା। ହଁ ରାଜା। ନାରାୟଣ। ନାରାୟଣ।
ରାମଙ୍କ ବିରୁଦ୍ଧେ ନ ଆସିବି ଯୁଦ୍ଧେ, ମୁହିଁ ତାଙ୍କର ଦାୟଦ।
ରାଜା। ରାଜା। ତୁମେ କହୁଛ ରାଜା।
ତଥାପି ମୋ ବାକ୍ୟ ସେ ତ ନ ରଖିବେ, ତଥାପି ମୋ ବାକ୍ୟ ସେ ତ ନ ରଖିବେ, କିଏ ପେରିବ ପ୍ରମାଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା। ନାରାୟଣ, ନାରାୟଣ, ନାରାୟଣ। ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ, ହେ ବୀର ମକରଧ୍ୱଜ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସର୍ବେ ସେଇ ଖୈଣିକ ପର୍ବତ। ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନାରେ ମା।
ଦେବର୍ଷି,
ତାଙ୍କୁ ସତ୍ୟ କରାଇଣ କଲେ ପ୍ରାଣ ଭିକ୍ଷା, ସେ ତୁମ ଦୁଇକୁ କେବେ ନିରାଶ କରିବେନି ରେ ମା। କିନ୍ତୁ ହଁ ରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ର ବୀର ହନୁମାନେ, ସେ ତୁମ ଦୁଇକୁ ନିଶ୍ଚୟ ଦେବେ ସୁରକ୍ଷା ରେ ମା, ନିଶ୍ଚୟ ଦେବେ ସୁରକ୍ଷା।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟ। ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ। ଆସ ପିତା।
ଚିତ୍ରାଙ୍ଗଦ,
ଯିବା ଆମେ କ୍ଷଣିକ ପର୍ବତେ।
ଦେବର୍ଷି, ଆମକୁ ଏ ବିପଦରୁ ଉଦ୍ଧାର କରି ରଖିଲ ଜୀବନ ଆମର।
ରାଜା। ରାଜା।
ଆପଣଙ୍କ ଆଦେଶେ ଯାଉଛି କ୍ଷଣିକ ପର୍ବତ।
ରାଜା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯାଅ ଯାଅ ସର୍ବେ, ତବ ମନୋରଥ ହୋଇବ ପୂରଣ।
ନାରାୟଣ ନାରାୟଣ ନାରାୟଣ।
ସମୟ ତ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା କାଳ। ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର।
ନାରାୟଣ ନାରାୟଣ ନାରାୟଣ। ଯାହା ହେଉ, ଏ କଳିଆ ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନାରାୟଣ ନାରାୟଣ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। କିନ୍ତୁ ହରେ ମନା, ମାତା ଅଞ୍ଜନା ସତ୍ୟ କରାଇବେ ତାଙ୍କରି ପୁତ୍ର ବୀର ହନୁମାନେ। ବୀର ହନୁମାନ ମାତା ବାଣୀ ନିରସନ କରି ଶରଣ ଦେବ ସେହି ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଏଇଠୁ ପର ଆରମ୍ଭ ହୋଇଯିବ ଭକ୍ତ ଭଗବାନ